ସମୟରେ ଆମେ ସେଇ ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ କରିଥାଉ। ଆପଣମାନେ ବି ସେ କାର୍ଯ୍ୟକ୍ରମକୁ ଭାବର ସହିତ ଶ୍ରବଣ କରିଥାନ୍ତି, ଦେଖିଥାନ୍ତି। କାରଣ ପ୍ରତିଟି ଭକ୍ତ ତାଙ୍କର ମନର କଥା, ହୃଦୟର କଥାକୁ ସେ ପ୍ରକାଶ କରନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ ଅଭିଳାଷ ନେଇ ଆସିଥାନ୍ତି। ସେ ଅଭିଳାଷ ପୂର୍ଣ୍ଣ ହେଇଗଲା ପରେ ସେ ଯେଉଁ ଅନୁଭବ ପାଇଥାନ୍ତି, ମହାପ୍ରଭୁ ହିଁ ଦେଇଥାନ୍ତି, ସେ ଆପଣମାନଙ୍କ ପାଇଁ ଆସି ବ୍ୟକ୍ତ କରିଥାନ୍ତି। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କାଞ୍ଚନ ମିଶ୍ର।
କୋଉଠୁ ଆପଣ ଆସିଛନ୍ତି?
ମୁଁ ଆସିଛି ସମ୍ବଲପୁର।
ସମ୍ବଲପୁର। ଏକା ନା ଆଉ କିଏ ଆସିଛନ୍ତି?
ନାଇଁ, ମୋ ପୁଅ ଆସିଛନ୍ତି, ସମୁଦୁଣୀ ଜଣେ ଆସିଛନ୍ତି।
ସମୁଦୁଣୀ ଆସିଛନ୍ତି। ସମୁଦୁଣୀଙ୍କ ଝିଅ ଆସିନାହାନ୍ତି?
ଆସିଛନ୍ତି, ସେ ହୋଟେଲ ଅଛି। ଛୋଟ ଛୋଟ ଛୁଆ ତ ନେଇକି ଆସିଛନ୍ତି।
ଆପଣ କିନ୍ତୁ ପଳେଇ ଆସିଲେ ପ୍ରଭୁଙ୍କ ଟିକେ ଦି ସମୁଦୁଣୀ ମିଶିକି ପଳେଇ ଆସିଲେ।
ହଁ, ଦି ସମୁଦୁଣୀ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ସମ୍ବଲପୁରରେ?
ମୁଁ ସବୁଦିନ ଦେଖେ, ଯେତେ ପ୍ରୋଗ୍ରାମ ସବୁ ଦେଖେ।
କ'ଣ କ'ଣ ପ୍ରୋଗ୍ରାମ ଆମର ଦେଖୁଛନ୍ତି କହିଲେ?
ଆପଣଙ୍କର ଯୋଉ ତିନି ଟାଇମ୍ ଅନୁଭୂତି, ତାପରେ ଏଇ ଯୋଉ ଜଗନ୍ନାଥଙ୍କର, ମାନେ ଆଜି ସକାଳେ ଆମେ ନିଜେ ଦେଖି ଦ୍ୱାର ଫିଟାଠୁ ଆରମ୍ଭ କରି ସବୁ। ଆଉ ଜଗନ୍ନାଥଙ୍କୁ ଆଜ୍ଞା ମୁଁ ବହୁତ ଭଲ ପାଏ।
ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଜଗନ୍ନାଥ ମଧ୍ୟ ଖୋଜୁଥାନ୍ତି, ମତେ କିଏ ଭଲ ପାଇବା ଭକ୍ତଟିଏ ଆସୁ। ସେ ଚାହିଁଥାନ୍ତି, ଚକା ଚକା ଆଖିରେ ଚାହିଁଥାନ୍ତି, ପ୍ରକୃତରେ ଭଲ ହୃଦୟଟିଏ କିଏ ଆସୁଛି। ଆପଣ କହିଲେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଅନୁଭୂତି ତେବେ କୁହନ୍ତୁ, କ'ଣ ଭଲ ପାଇବାର ଅନୁଭୂତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି?
ମୋତେ ଥରେ କ'ଣ ହେଇଛି, ମୋ ଝିଅ, ବଡ଼ ଝିଅ ଏବେ ଲେକ୍ଚରସିପ୍ କଲାଣି, +2 ପରୀକ୍ଷା ଦେବାର ଥିଲା। ଫର୍ମ ଫିଲ୍ଅପ୍ କରିବା ପାଇଁ ମୁଁ ମା ଘରେ ଥିଲି, ଝିଅକୁ ନେଇକି ଆସିଲି ସମ୍ବଲପୁର। ସମ୍ବଲପୁର ଆସିକି ଫର୍ମ ଫିଲ୍ଅପ୍ କରି ଯେଉଁଦିନ ଆମେ ଗଲୁ, ସେଇଦିନ ଥିଲା ବାହୁଡ଼ା ଯାତ୍ରା। ମୋ ମା ଘର ସାମ୍ନାରେ ରଥ, ମାନେ ବାହୁଡ଼ା ଯାତ୍ରା ରଥ ରହେ। ତ ଆମେ ଓହ୍ଲେଇଲୁ ବସ୍ରୁ 5 ବଜେ ଆଜ୍ଞା, 7 କିଲୋମିଟର ମୁଁ ଚାଲିକି ଗଲି ଝିଅ ସାଙ୍ଗରେ। ରାସ୍ତା ସାରା ମୁଁ ଖାଲି ଜଗବନ୍ଧୁ ହେ ଗୋସାଇଁ ଯେଉଁ ଭଜନ ଗାଇ ଗାଇ କହିକି ଗଲି ଯେ 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସତ ସତ ଆଜ୍ଞା, ଆମେ ପହଞ୍ଚିବାକୁ ପାଖାପାଖି ସନ୍ଧ୍ୟା, ବୁଝିଲେ କି? ତାପରେ ଯେମିତି ଦେଖି ରଥ ଯାଇନି, ସେଠୁ ସାଙ୍ଗେ ସାଙ୍ଗେ ବେଗଟା ଥୋଇ ଦେଇକି ଯାଇକି ଜୁହାର କଲି, କହିଲି ପ୍ରଭୁ ଆମେ ଏବେ ଆସିଲୁ, ଯାଅ ଆଉ ଅଟକିବନି। ସାଙ୍ଗେ ସାଙ୍ଗେ ରଥ ଟଣା ହେଲା।
ସେଦିନର ଘଟଣା, 7 କିଲୋମିଟର ଚାଲିଲେ। ଆପଣ ଚାଲିବା ପାଇଁ ସକ୍ଷମ ନଥିଲେ କି ଚାଲିପାରିବେ ନାହିଁ ବୋଲି ଭାବିଥିଲେ?
ନାଇଁ ଆଜ୍ଞା, ମୋର ତ ଆମେ ତ ଝିଅ ଲୋକ, ଯାହାର ସ୍ତ୍ରୀ ଲୋକମାନଙ୍କର ଟିକେ କମଜୋର ଥାଏ ନା, ସେଇଥିପାଇଁ ଯାହା ହଉ ଗଲି, ପ୍ରଭୁଙ୍କ ଦୟାରୁ ଯାଇପାରେ।
ଯିଏ ପ୍ରକୃତରେ ନିର୍ବଳ, ମନରେ ବଳ ମନୋବଳ ନଥାଏ, ଶରୀରରେ ବଳ ନଥାଏ, ସେଇ ପ୍ରଭୁ ହିଁ ତାକୁ ସମସ୍ତ ଶକ୍ତି ପ୍ରଦାନ କରନ୍ତି। ଆପଣ ବି ପାଇଛନ୍ତି।
ଏବେ ବି କହିଲି ଶୁଣନ୍ତୁ ଆଜ୍ଞା, ବହୁତ ବେଶୀ କିଛି ଆଉ କହିବି ନାହିଁ। ମୋ ଜୀବନଟା ଯେମିତି ଆମର ଜଗବନ୍ଧୁ ଥିଲେ, ପେଜ ନଳାର ପିଲାଙ୍କୁ ଖୁଏଇକି ବଞ୍ଚେଇଥିଲେ, ସେଇ ଟାଇପ୍ର ମୁଁ ମୋ ପିଲାଙ୍କୁ ବଡ଼ କରିଛି, ବୁଝିଲେ? ଆଜି କିନ୍ତୁ ବଡ଼ ଝିଅ ଲେକ୍ଚର, ଆଉ ଗୋଟେ ଝିଅ କଲେକ୍ଟର ଅଫିସରେ ଚାକିରି କରେ, ସମସ୍ତେ ହାଇଫାଇ ପାଠ ପଢ଼ିଛନ୍ତି। ପୁଅ ଦିହେଁ ବି, ବୋହୂ ଜଣେ ଆଡ଼ଭୋକେଟ୍, ଆଉ ଜଣେ ବ୍ୟାଙ୍କ ସର୍ଭିସ୍ କରୁଛି।
ପ୍ରକୃତରେ ଅନେକ ଦୁଃଖ ସହିଥିଲେ ବୋଲି ଆଜି ପିଲାମାନେ ମଣିଷ ହେଇଛନ୍ତି। ଦୁଃଖ କ'ଣ ଯିଏ ଜାଣିବ, ସେ ପ୍ରକୃତରେ ମଣିଷ ହେଇଯିବ।
ଆଉ ଆଜି ବି ଦେଖନ୍ତୁ ମୋ ପରିବାର, ଝିଅ ଜଣେ 8 ଜଣ, ପୁଅ ବୋହୂ 4 ଜଣ, ନାତି ନାତୁଣୀ 11 ଜଣ, କିନ୍ତୁ ସମସ୍ତେ ମୋର ଏକା ହେଇକି ମିଶିକି ରହିଛନ୍ତି। ଏଇଟା ବହୁତ ଖୁସି କଥା। ଆଉ ତାପରେ ମୋ ପୁଅ ବୋହୂ ମାନେ ଆଜିକାଲିକା ପୁଅ ବୋହୂ ଭଳିଆ କେହି ଖରାପ ବ୍ୟବହାର ଦେଖାନ୍ତିନି, ଏକଦମ ବଢ଼ିଆ ସେ ରଖିଛନ୍ତି। ସେଇଟା ମୁଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଖୁସି।
ଆଉ କ'ଣ ପାଇଥାନ୍ତେ? ପ୍ରଭୁ ଯାହା ଦେଇଛନ୍ତି ଏତେ କାହାକୁ ଦିଅନ୍ତିନି, ଆପଣଙ୍କୁ ଅଧିକା ଦେଇଛନ୍ତି। ଗୋଟେ ସମସ୍ତ ପରିବାର ଏକାଠି ଯୌଥ ପରିବାର ରହିବା, ଆପଣଙ୍କୁ ମାନିବା, ସମସ୍ତେ ଆପଣଙ୍କୁ ସମ୍ମାନ ଦେବା, ଯେଉଁ ଖୁସି, ଯେଉଁ ଆନନ୍ଦ ପରିବାର ଭିତରେ ମିଳେ, ତାହା ହିଁ ପ୍ରଭୁଙ୍କ ପାଇଁ ସମ୍ଭବ ହେଇଛି।
ହଁ, ପ୍ରଭୁଙ୍କ ପାଇଁ ସବୁ ହେଇଛି। ମୁଁ ଆଜ୍ଞା ପିଲାବେଳୁ ବାହା ନ ହେବା ଆଗରୁ ଗୁରୁ ଚେଲା 2 ଜଣଙ୍କୁ 2 ମାସ କାଳ ସେବା କରି ଭଲ କଲି, ଜାଣିଲେ? ସେ ଭଲ ହେଲା ପରେ ଆମ ଘରୁ ଗଲେ। ତାପରେ ବି ଦୁଃଖୀ ରଙ୍କି ଗରିବ ଯେତେ ଯିଏ ଆସିବେ, ମୁଁ ଘରେ ରଖି ପାଠଶାଠ ପଢ଼ି ମଣିଷ କରି ପଠେଇଛି।
ଆପଣ ଅନେକ
ଅନେକ ଲୋକ। ହଁ, ଆମ ସ୍ୱାମୀ ବି ବହୁତ ବଢ଼ିଆ ପର ହେଲ୍ପ କରିବା ଲୋକ ଥିଲେ।
ନିଶ୍ଚିତ ଥିବେ। ଆପଣ କେତେ ଯେଉଁମାନଙ୍କର ଅର୍ଥଭାବ ଅଛି, ଦୁଃଖୀ, ଦରିଦ୍ର, ଗରିବ, ଏମାନଙ୍କୁ ଘରେ ରଖି ଖାଇବା ପିଇବାକୁ ଦେଇ ପାଠ ପଢି
ହଁ, ସବୁ କରିଛି। ଆଉ ତାପରେ ମୋ ହଜବେଣ୍ଡ ଗଲେଣି ଆଜ୍ଞା, ସେ ଯେଉଁ ମହା ଇଏ ହେଇଥିଲା ନା 99 ମସିହା, ସେଇ ଦିନଠୁ ସେ ଗଲେଣି।
ହଉ, ମହାବାତ୍ୟାରେ ଆପଣ ଏକା ହେଇନାହାନ୍ତି, ମହାବାତ୍ୟାରେ ଏକାଠି ଅଛନ୍ତି। କୁହନ୍ତୁ, ସ୍ୱାମୀ ତ ଗଲେ, କିନ୍ତୁ ପରିବାର ଏକାଠି ହେଇଛନ୍ତି, ମହାପ୍ରଭୁ ଏକାଠି ରଖିଛନ୍ତି। କେବଳ ଚିନ୍ତା ଥିଲା ପରର ଉପକାର କରିଛନ୍ତି ବୋଲି ଆପଣଙ୍କର ସପରିବାର ଏକାଠି ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ, ସୁନ୍ଦର ଭାବରେ ସେ କହିଲେ ଆମର ଏକାଠି ସବୁ ରହିଛୁ ପ୍ରଭୁଙ୍କ ପାଇଁ। ଯେଉଁମାନେ ଅର୍ଥ ଅଭାବ, ଦିନ ଦୁଃଖୀ ଦରିଦ୍ର ଆସିଲେ ଘରେ ରଖି ତାକୁ ମୁଁ ପାଠ ପଢ଼େଇଛି, ସିଏ ବି ମଣିଷ ହେଇଛନ୍ତି। କିଛି ନା କିଛି ନିଜ ସକ୍ଷମରୁ ପର ଉପକାର କରିବା ଯେଉଁ ଭାବନା ଥାଏ, ଚିନ୍ତା ଥାଏ, ମହାପ୍ରଭୁ ତାଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ଦ୍ୱାରା ଏବେ ବି ସେ କହୁଛନ୍ତି ମୁଁ ଆମ ପରିବାର ଭଲରେ ଅଛନ୍ତି। ପ୍ରଭୁ ନ ଚାହିଁଲେ କିଛି ହେବ ନାହିଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ବାସନ୍ତୀ ମିଶ୍ର।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଆଉ ଥରେ ଆସିଥିଲେ କି ଆପଣ?
ନାଇଁ, ମୁଁ ଆଜି ଅନୁଭୂତି ପାଇଁ ପ୍ରଥମ ଆପଣଙ୍କୁ ସବୁଦିନ ସକାଳୁ ଦ୍ୱାରଫିଟା ନୀତିରୁ।
ଆଉ ଥରେ ଆପଣ ଆସିକି ଅନୁଭୂତି କହିଥିଲେ?
ନାଇଁ, ଆଜି ପ୍ରଥମ।
ପ୍ରଥମ ଆସିଛନ୍ତି। ପ୍ରଥମ ଅନୁଭୂତି ନା ଅନେକ ଅନୁଭୂତି ଅଛି?
ନାଇଁ, ଅନୁଭୂତି ଥରେ ରଥଯାତ୍ରା ସୁନାବେଶ ଦିନ ଦେଇଥିଲି, ଆଉ ଆଜି ଆସିଛି ପ୍ରଥମ।
ହଁ, କୁହନ୍ତୁ ଅନୁଭୂତି କ'ଣ ଆଜି ମନ ଭିତରେ ଅଛି?
ମାନେ ଦ୍ୱାରଫିଟା ନୀତିରୁ ସକାଳ ପାହିଲେ ନମିତା ମାଙ୍କୁ କୋଟି ପ୍ରଣାମ। ସେ ସବୁଦିନ ସକାଳ ପାହିଲେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ଆଉ ଏବେ 6 ମାସ ହେଲାଣି, ଏଇ ଗୁରୁବାର ପରଦିନ କାଳିଆ ପାଇଁ ଯାଇଥିଲି ଫୁଲ ତୋଳିବାକୁ, ପଡ଼ିଗଲି ଯେ ହାତଟା ରିଷ୍ଟ ଭାଙ୍ଗିକିରି ଇଏ ହେଲା। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଏତକ ଭଲ କଲେଣି। ତେଣୁ ସକାଳୁ ସନ୍ଧ୍ୟାବେଳେ ସିଏ ମୋର ଆଦ୍ୟ, ସିଏ ମୋର ପ୍ରାନ୍ତ। ଆଉ ପିଲା ଛୁଆଙ୍କୁ ଯାହା ଯେମିତି ଭଲରେ ତ ରଖିଛନ୍ତି। ପୁଅ ବାହାଘର ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲି। ଆଉ
ଆଜିର ଆସିବାର ପୁରୀକି କ'ଣ କାରଣ? ପୁଅ ନିମନ୍ତ୍ରଣ, ବାହାଘର କରି?
ପୁଅର ବାହାଘର ମାର୍ଚ୍ଚ 1ରେ ନିମନ୍ତ୍ରଣ କରିବା ପାଇଁ ଆସିଛି। ଆଉ ଯାହାକୁ ଯୋଗାଯୋଗ କରିଥିଲୁ ସିଏ ଆମକୁ ଆଉ ଫୋନ୍ ଉଠେଇଲେନି। ସେଠୁ ପୁଣି ସମସ୍ତେ ଏଇ ଭାଇଟି ମାନେ କହିଲେ ଯେ ତୁମେ ଯାଅ।
ପ୍ରଭୁକୁ ଯେତେବେଳେ ନିମନ୍ତ୍ରଣ କରିବାକୁ ଆପଣ ଆସିଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ତ ଆମେ ଡାକିଥାଉ, ଆପଣଙ୍କୁ କିଏ କହିଲା ନା ହୃଦୟ ଭିତରୁ?
କହିଥିଲେ। ମୋର ବି ପ୍ରଥମରୁ ଥିଲା ଯେ ଝିଅ ବାହାଘର ପୁଅ ବାହାଘର କଲେ ମୁଁ ଆଗ ତାଙ୍କୁ ନିମନ୍ତ୍ରଣ ଦେଲେ ତାପରେ ମଉଳା ନିମନ୍ତ୍ରଣ ଯିବ।
କାହିଁକି ଡାକନ୍ତି ଜଗନ୍ନାଥଙ୍କୁ?
ମୋର ସିଏ ତ ଆଦ୍ୟ, ସିଏ ତ ପ୍ରାନ୍ତ, ତାଙ୍କୁ ତ ଘରେ ରଖିଛି, ସିଏ ମୋର ସବୁ କିଛି। ଆଉ ସିଏ ମୋର ବାପା ମା, ସିଏ ମୋର ପୁଅ ଝିଅ, ସିଏ ମୋର ସବୁ।
ଘରର ପ୍ରଥମ ସଦସ୍ୟ ହେଉଛନ୍ତି ଜଗନ୍ନାଥ। ବାସ୍ତବରେ ପ୍ରତ୍ୟେକ ଭକ୍ତମାନେ ଜଗନ୍ନାଥଙ୍କୁ ପ୍ରଥମ ସଦସ୍ୟ ଘରର ରଖିଥାନ୍ତି। ଯାହା ବି କିଛି ହେଲେ ଆଗ ଖୋଜିବେ ଜଗନ୍ନାଥଙ୍କୁ। ଯଦି ଆପଣ ଜଗନ୍ନାଥଙ୍କୁ ଖୋଜୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଖୋଜନ୍ତି?
ନିଶ୍ଚିନ୍ତ। ମୁଁ ରଥଯାତ୍ରାରେ ଥରେ ଆସିଥିଲି, ଖାଲି ଏମିତି ଚାହିଁଦେଲି ଉପରକୁ, କହିଲି ଆଉ ପ୍ରଭୁ ଏମିତି ମୁଁ ଟିକେ ତୁମକୁ ଦେଖନ୍ତିନି। ପୁଅର ଗୋଟିଏ ସାଙ୍ଗ, ତା ନାଁ ମୁନା, ସିଏ ଆଣିକିରି ଗେଟ୍ ପାସ୍ ବାହାର କରି ପୁରା ସୁନାବେଶର ଆଗରେ କିନା ଠିଆ ହେଇଦେଇଥିଲା। ସେଇଦିନ ମୁଁ ଅନୁଭୂତି ଦେଇଥିଲି। ମୁଁ କହିଲି ପ୍ରଭୁ ସତରେ ତୁମେ ମନର ଭାବ ଜାଣ, ତୁମେ ଅନ୍ତର୍ଯାମୀ, ତୁମେ କରୁଣାମୟ, ତୁମେ ଭାବର ଠାକୁର, ତୁମ ଛଡ଼ା ଆଉ ମୋର କେହି ନାହିଁ।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ମାନିଛନ୍ତି, ଆଉ ଗୋଟିଏ ଦିନକର ଘଟଣା ମନେ ପକେଇଲେ କ'ଣ ଘଟିଥିଲା, ସେ ବିପଦରୁ ବି ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ହଁ, ଏଇ ହାତ ଯେଉଁ ଭାଙ୍ଗିଥିଲା ଏବେ 6 ମାସ ତଳେ, ସେଇ ଗୁରୁବାର ଦିନ ହିଁ ମୁଁ ପଡ଼ିଛି। କେବଳ ତାଙ୍କୁ ସଜେଇବା ପାଇଁ ମୁଁ ଫୁଲ ପାଇଁ ଯାଏ, ଆଉ ପଡ଼ିଗଲି କେମିତି ଅନ୍ୟମନସ୍କ ନୁହଁ, କିନ୍ତୁ ସଡନ୍ କିରି କେମିତି ପଡ଼ିଗଲି ଯେ ରିଷ୍ଟ ଖସିଲା, ଅପରେସନ୍ ହେଇଥାନ୍ତି। ମୁଁ କହିଲି ପ୍ରଭୁ ଡରିଲି, ମୋର ଡାଇବେଟିସ୍ ଅଛି, ମୁଁ ଡରିଲି। ମୁଁ କହିଲି ପ୍ରଭୁ ଅପରେସନ୍ ଯଦି ହେବ, ହାତଟି ନ ଶୁଖିବ, ମୁଁ କେମିତି ତୁମକୁ ଫୁଲଟିଏ ଦେବି, ଚନ୍ଦନ ଟିକେ ଦେବି, ତୁଳସୀ ଟିକେ ଦେବି, ଘରେ ତାଙ୍କୁ ରଖିଛି ଚତୁର୍ଥା ମୂରତିଙ୍କି ଘରେ, ଆଉ ତେଣୁ କେମିତି ଦେବି, ମୋ ହାତଟି ଭଲ କର କହି ଡିସଚାର୍ଜ ପେପର ଲେଖି ରାତି ପାହିଲେ ଉଠିକି ଯାଇଥାନ୍ତି, ବାହାରିକିରି ପଳେଇ ଆସିଲି। ଆଠଗଡ଼ କୁଲେଇଲ ଯାଇ ହାତଟି ବାନ୍ଧି, ଆଉ ପ୍ରଭୁଙ୍କ ଦୟାରୁ ଏତକ ଚଳିଲାଣି, ଟିକେ ଜିନିଷ କାରବାର କରିପାରିଲେଣି।
ସେଇ ପ୍ରଭୁ ତ ବିଶ୍ୱାସ ରଖିଛନ୍ତି ନିଶ୍ଚିତ ଭାବରେ। ଆପଣଙ୍କର ଯେଉଁ ଅନୁଭୂତି କହୁଛନ୍ତି ବାସ୍ତବ କଥା, ପ୍ରଭୁଙ୍କ ପାଇଁ ଏ ହାତ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁ ହିଁ ଜନ୍ମ ଦେଇଛନ୍ତି, ସଂସାରକୁ ପଠେଇଛନ୍ତି। ପ୍ରଭୁଙ୍କ ପାଇଁ ହାତ ପ୍ରଭୁଙ୍କ ସେବାରେ ଲାଗିଲେ ଏ ଅଙ୍ଗ ନିଶ୍ଚିତ ଭାବରେ ସାର୍ଥକତା ମିଳିଥାଏ। ଆଖି ଯଦି ପ୍ରଭୁଙ୍କର ଦର୍ଶନ ନ କରେ, ଆଖିର ସାର୍ଥକତା ଆସିନଥାଏ। କାନ ଯଦି ପ୍ରଭୁଙ୍କର ଭଜନ ନ ଶୁଣିଥାଏ, କାନର ସାର୍ଥକତା ଆସିନଥାଏ। ଏ ଶରୀର ଯଦି କ୍ଷେତ୍ରକୁ ନ ଆସିଥାଏ, ଏ ଶରୀର, ଏ ମନ, ଏ ଆତ୍ମାର ସାର୍ଥକତା, ମଣିଷ ଜୀବନ ସାର୍ଥକତା ଆସିନଥାଏ।
କେବଳ ସାର୍ଥକତା ପ୍ରଦାନ କରନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନୃସିଂହ ଚରଣ ମିଶ୍ର।
କୋଉଠୁ ଆସିଛନ୍ତି?
ଆମର ଭୁବନେଶ୍ୱରରେ ମୁଁ ଚାକିରି କରିଛି ରେଲୱେରେ, ଘର କୁମାରପୁର ଶାସନ ଚୌଦ୍ୱାର।
କେତେ ବର୍ଷ ହେଲା ଆପଣ ରେଳ ବିଭାଗରେ ଚାକିରି କଲେଣି?
ମୁଁ 35 ବର୍ଷ ଚାକିରି କରି ଏବେ 62ରେ ଡେଟ୍ ଅଫ୍ ବାର୍ଥ, 22ରେ ରିଟାୟାର୍ଡ କରିଛି।
ଅବସର ନେଇ ଯାଇଛନ୍ତି? ଅବସର ନେଲା ପରେ ଆମ ଜଗନ୍ନାଥଙ୍କୁ ଖୋଜିଲେ ନା ଚାକିରି ଭିତରେ ଖୋଜୁଥିଲେ?
ବ୍ରାହ୍ମଣିଆ ଲୋକ ଆଜ୍ଞା, ଚାକିରି ଆରମ୍ଭରୁ ମାନେ ପିଲା ବେଳଠୁ ଆମେ ଖୋଜୁଛୁ ଠାକୁରଙ୍କୁ।
ବ୍ରାହ୍ମଣ କଣ ଖାଲି ଦେବତାଙ୍କୁ ଖୋଜନ୍ତି?
ନାଇଁ, ତଥାପି ଟିକେ ବେଶୀ ସେବକ ବେଶୀ ପ୍ରଭୁଙ୍କର।
ସେବକ ପ୍ରିୟ ମାଧବ, କିନ୍ତୁ ସେବକ ପ୍ରିୟ ମାଧବ ସହିତ ବ୍ରାହ୍ମଣ ଦେବତା ବି ସିଏ। କାରଣ ଯେତେବେଳେ ଭଗବାନ ଆସିଛନ୍ତି ଭକ୍ତଙ୍କ ପାଖକୁ ବ୍ରାହ୍ମଣ ସ୍ୱରୂପରେ ଆସିଛନ୍ତି। ସମସ୍ତେ କୁହନ୍ତି ଗୋଟେ ବ୍ରାହ୍ମଣ କାଳିଆ ବ୍ରାହ୍ମଣ ଆସିଥିଲେ, ଗୋରା ବ୍ରାହ୍ମଣ ଆସିଥିଲେ, ବ୍ରାହ୍ମଣ ରୂପରେ ଆସିଥିଲେ। ବ୍ରାହ୍ମଣ ବାମନ ହେଇକି ବ୍ରାହ୍ମଣ ରୂପରେ ବି ଗଲେ କ'ଣ ପରୀକ୍ଷା କରିବାକୁ। ତେଣୁ ବ୍ରାହ୍ମଣକୁ ସିଏ ଭଲ ପାଆନ୍ତି ସତ, ବ୍ରାହ୍ମଣ ଖୋଜନ୍ତି ଖାଲି ନୁହେଁ, ସମସ୍ତ ଜୀବ ପ୍ରଭୁଙ୍କୁ ଖୋଜନ୍ତି।
ଆଜ୍ଞା।
ହଉ, ଅନୁଭୂତି କ'ଣ କୁହନ୍ତୁ ଟିକେ।
ଥରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପୁଅଟିଏ ଆସିଥିଲୁ ଆମେ ଦର୍ଶନ କରିବାକୁ। ସାହାଣ ମେଳା ଥାଏ, ହଠାତ୍ ବନ୍ଦ ହେଇଗଲା। ସେଠୁ ମୋ ସ୍ତ୍ରୀର 100 ଟଙ୍କା ଟିକେଟ୍ ଦେଇକି ମୁଁ ସାହାଣ ମେଳା ଦର୍ଶନ କଲି। ତାପରେ ବନ୍ଦ ହେଇଗଲା, ଆମକୁ ଛାଡ଼ିଲେନି। ବାପ ପୁଅ ଭାରି ମନ ଦୁଃଖ କଲୁ, ଠିଆ ହେଲୁ। ପୁଣି 100 100 200 ଟଙ୍କା ଦେଇକି ଦର୍ଶନ କରିବା। ଅପେକ୍ଷା ପରେ ସାଙ୍ଗେ ସାଙ୍ଗେ ତାପରେ କିଛି 5 ମିନିଟ୍ ପରେ ପ୍ରଭୁଙ୍କର ଏମିତି ଆଜ୍ଞା ହେଲା, ସାଙ୍ଗେ ସାଙ୍ଗେ ତାପରେ ପୁଣି ଖୋଲା ହେଇଗଲା ସାହାଣ ମେଳା, ଯାହାକି ପ୍ରଭୁଙ୍କୁ ଯାଇକି ଦର୍ଶନ କରିକି ଆସିଲୁ।
ଆପଣ ଅର୍ଥ ଅଭାବ ଯୋଗୁଁ କହିଲେ କାହିଁ ପଇସା ଦେଇକି ଦର୍ଶନ କରିବି ନା ନାଇଁ?
ନାଇଁ, ଅପେକ୍ଷା କଲି ଟିକେ, ବାପ ପୁଅ 2 ଜଣ ତ।
ଆପଣ କହିଲେ ଦର୍ଶନ କରିବି, ପଇସା ଦେଇକି ଦର୍ଶନ କରିବି, ଏ ଭାବନା ଆସିଲା।
ଆସିଲା ଆଜ୍ଞା।
ଭଗବାନଙ୍କୁ ଦର୍ଶନ ପଇସା ପଡିବ?
ଏଇଆ ଅପେକ୍ଷା କରିବାକୁ ପଡିବ। ଅପେକ୍ଷା କଲି, ଅପେକ୍ଷା ପରେ ତାପରେ ସାଙ୍ଗେ ସାଙ୍ଗେ ସାହାଣ ମେଳା ମିଳିବ।
ହଉ, ଦର୍ଶନ ଖୋଜୁଛନ୍ତି, ଦର୍ଶନ ମିଳିବ। ଯିଏ ବାସ୍ତବରେ ଦର୍ଶନ ପାଇଁ ଆସିଯାଏ ସେ ଦର୍ଶନ କରେ, ଯିଏ ଦର୍ଶନ ପାଇଁ ନ ଆସେ ସେ ପାଇବନି। ଆଉ ଅନୁଭୂତି ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କହିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ମୋ ନାଁ ଦାଶରଥୀ ପ୍ରଧାନ।
ଦାଶରଥୀ, ଘର?
ବଡ଼ମ୍ବା ନରସିଂହପୁର।
ହାତରେ କ'ଣଟେ ଧରିଛନ୍ତି?
ଏ ମହାପ୍ରଭୁଙ୍କ ଟିକେ ପ୍ରସାଦ ଟିକେ ନେଇକି ଆସିଛି।
ଓ, ଦର୍ଶନ ସାରି ହାତରେ ମହାପ୍ରସାଦ ଧରି ଆଇଲେଣି?
ଆଜ୍ଞା।
ବାକି ରହିଥିଲା କ'ଣ?
ବହୁତ ମୋର ଅନୁଭୂତି ଅଛି ଠାକୁରଙ୍କ ପାଖରେ।
ବାକି ରହିଥିଲା ଅନୁଭୂତି, ସେଇଟା ଯେତେବେଳେ କହିଦେବେ ଶ୍ରୀକ୍ଷେତ୍ର ଆସିବାର ପୂର୍ଣ୍ଣତା ପାଇଯିବେ। ବହୁତ ଅନୁଭୂତି ଯେଉଁ ଅଛି କହିଲେ, ଆମର ତ ବହୁତ ଅନୁଭୂତି ଦରକାର ନାହିଁ।
ଭଗବାନ ତ ଭକ୍ତର ସବୁବେଳେ, ଭକ୍ତ ଭଗବାନର, ଭଗବାନ ଭକ୍ତର।
ହଉ, ଭକ୍ତ ଭଗବାନ, ଠିକ ଅଛି, ବୁଝିଛନ୍ତି ଠିକ। ନିଜସ୍ୱ ଅନୁଭୂତି ଆରମ୍ଭ କରନ୍ତୁ, କୋଉଠି କ'ଣ ପାଇଲେ, ଭଗବାନଙ୍କୁ ପାଇଲେ ଭକ୍ତ ହିସାବରେ?
ଆଜ୍ଞା, ମୁଁ ଏଇ ପୁରୀ ଆସିବି ବୋଲିକି ମନେ ମନେ ଭାବୁଥାଏ। ହଠାତ୍ ଗୋଟେ ଗାଡ଼ିରେ ମୁଁ ଗୋଟେ ଗାଡ଼ିବାଲା ଡାକିଲା, କହିଲା ପୁରୀ ଯିବ? ମୁଁ କହିଲି ଆଚ୍ଛା ମୁଁ ଯିବି ଆଜ୍ଞା। ମୋ ପାଖରେ 10ଟି ଟଙ୍କା ଥାଏ। ସେଇ ଗାଡ଼ି ଆସୁଥିଲା ପୁରୀ, ମୁଁ ହଠାତ୍ ସେଇ ଗାଡ଼ିରେ ପୁରୀ ପଳେଇ ଆସିଲି। ପୁରୀ ଆସିବା ପରେ ମଧ୍ୟ 10 ଟଙ୍କା ନେଇ କ'ଣ ହେବ, କ'ଣ ଖାଇବି? ଜଗନ୍ନାଥ ଦର୍ଶନ ସାରି ଟିକେ ଆନନ୍ଦ ବଜାର ଆଡ଼େ ଗଲି। ମୁଁ କହିଲି 10 ଟଙ୍କାରେ କ'ଣ ହେବ? ବୁଲି ବୁଲି ମୁଁ କହିଲି ଟଙ୍କ ତୋରାଣି 5 ଗ୍ଲାସ୍ ପିଇଦେଲେ ପେଟଟା ଫୁଲ୍ ହେଇଯିବ ଟିକେ, ପଇସା ନାହିଁ ପାଖରେ। ଟଙ୍କ ତୋରାଣି ମୁଁ ଯେତେବେଳେ 5 ଗ୍ଲାସ୍ ପିଇ ଦେଇଛି, ସେଠି ସେ କହିଲେ 5 ଗ୍ଲାସ୍କୁ 25 ଟଙ୍କା। ତାଙ୍କୁ 10 ଟଙ୍କା ଯେତେବେଳେ ଦେଲି, 5 ଟଙ୍କା ଟଙ୍କ ପାଣି ଗ୍ଲାସ୍ ବୋଲିକି, ଯେତେବେଳେ ମୁଁ ତାଙ୍କୁ 10 ଟଙ୍କାଟି ଦେଲି, ସେ ମୋତେ ଫେରାଇ ଦେଲେ। କହିଲେ ଏ ବାବୁ, ପାଉଚ ପାଣି ଗୋଟାକ 2 ଟଙ୍କା, ତେମେ ଏଇ ପ୍ରସାଦ କୁଆଡ଼େ ତେବେ 5 ଟଙ୍କା ନାଖେ। ମୁଁ ସେଇ 10 ଟଙ୍କାଟା ଧରିଛି, ପ୍ରଭୁଙ୍କୁ ଟିକେ ସ୍ମରଣ କଲି। ସେ କିଏ ଆସିକି, ପ୍ରଭୁ ନିଜେ ଆସିକି ତାଙ୍କୁ ପଇସା ଦେଲେ। ଏବଂ ମୁଁ କହିଲି କିଏ ପଇସା? କହିଲେ ବାବୁ ତୁମେ ପଇସା ଦେଲ, କାହିଁ ଏଠି ଠିଆ ହେଇଛ, ଗହଳି କରନି, ଯାଅ ଆଗକୁ ଯାଅ। ଏଇଠି ମୋର ବଡ଼ ଅନୁଭୂତି।
କିଏ ପଇସା ଦେଲା ଆପଣ ଦେଖିଲେ?
କିଏ ପଇସା ଦେଲା ମୁଁ ଆଉ ଜାଣିନି। ସେ ଯାହାକୁ ପଇସା ଦେବା କଥା ସେ କହିଲେ ତମେ ପଇସା ଦେଲେ ପରା ସିଏ, ଆଉ ତୁମେ କାହିଁ ଠିଆ ହେଇଛ ଏଠି, ତୁମେ ଯାଅ। ମୁଁ ସେଇ 10 ଟଙ୍କା ପୁଣି ସେଇ ଗୋଟେ ପିଠା ଖାଇକି ଗଲି। ଭଗବାନଙ୍କ ଦ୍ୱାରକୁ ଯିଏ ଆସିବେ କେବେ ଖାଲି ହାତରେ ଖାଲି ପେଟରେ ଫେରିକି ଯିବେନି। ଏଇଟା ଆମର ଗୋଟେ ବଡ଼ ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜୟ, ସୁନ୍ଦର ଅନୁଭୂତି। ପ୍ରକୃତରେ ସଂକ୍ଷିପ୍ତ ସ୍ୱଳ୍ପ ହେଲେ ମଧ୍ୟ କେତେ ଭାବ ରହିଛି ଦେଖନ୍ତୁ। ପାଖରେ ପଇସା ନାହିଁ, 10 ଟଙ୍କା ଧରିଛି, ଶୋଷ ହେଲା, ଭୋକ ହେଉଥିଲା, ଭୋକ ପାଇଁ ପଇସା ନାହିଁ। ଟଙ୍କ ତୋରାଣୀ ପେଟେ ପିଇଦେଲେ କ୍ଷୁଧା ମେଣ୍ଟିଯିବ, ପିଇ ଦେଇଛି, କିନ୍ତୁ ପାଖରେ ପଇସା ନାହିଁ। ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଯେତେବେଳେ କହିଛନ୍ତି, ପଇସା କିଏ ଦେଇଛି ସିଏ ବି ଜାଣିନାହାନ୍ତି। ଯିଏ ପଇସା ମାଗିବା ଲୋକ କହୁଛନ୍ତି, ଯାଅ, ତମ ପଇସା ମିଳିଯାଇଛି ମୋତେ। ଏଭଳି ଅନେକ ଘଟଣା ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କରନ୍ତି, ସାଧାରଣ ଲୋକଟିଏ ସିଏ ଅନୁଭବ କରିପାରେ। ସେଇଥିପାଇଁ ସେ ଘର ଦ୍ୱାର ଛାଡ଼ି ପଳେଇ ଆସେ ଶ୍ରୀମନ୍ଦିରକୁ ଯେ ମୁଁ କାଳିଆ ମନ୍ଦିରରେ ବୁଲିବି, କାଳିଆ ମନ୍ଦିରରେ ଟଙ୍କ ତୋରାଣୀ ପିଇବି, କାଳିଆ ବଡ଼ଦାଣ୍ଡରେ ମୁଁ ଶୋଇବି। ସେଇ ଭାବ ସହିତ ତାର ଆସିଥାଏ। ଆସନ୍ତୁ, ଅନେକ ତ ଭାବ ନେଇକି କ୍ଷେତ୍ରକୁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମନ୍ଦାକିନୀ ଜେନା, ଚଣ୍ଡିଖୋଲରୁ ଆସିଛି।
ଚଣ୍ଡିଖୋଲରୁ ଆସିଛନ୍ତି? ପ୍ରପର ଚଣ୍ଡିଖୋଲ ନା ପାଖାପାଖି?
ନାଇଁ, ଚଣ୍ଡିଖୋଲ।
କେବେ ଆସିଲେ?
ଆଜି ହିଁ ଆସିଛୁ ସକାଳୁ।
ଆଜି ସକାଳୁ ଆଉ ରହିହେଲାନି ଘରେ, କାଳିଆଙ୍କର ଖାଲି ମୁହଁ ଦେଖାଗଲା ନାଇଁ?
4 ବର୍ଷ ହେଲାଣି ଆସିନି, କିନ୍ତୁ ଆସିବାକୁ ବହୁତ ଇଚ୍ଛା। ପୁଅର ଦେହ ଖରାପ, ତାକୁ ଛାଡ଼ିକି ଆସିପାରୁନି। କିନ୍ତୁ 4 ବର୍ଷ ପୂର୍ବେ ଆସିଥିଲି।
4 ବର୍ଷ ପୂର୍ବେ ଆସିଥିଲେ, 4 ବର୍ଷ ପରେ ଆସୁଛନ୍ତି। ପୁଅର ଅସୁସ୍ଥ ପାଇଁ ଆସିପାରୁନଥିଲେ। ପ୍ରଭୁଙ୍କୁ ଦର୍ଶନ କରିବାକୁ କ'ଣ ଅଭିଳାଷ କ'ଣ ଥିଲା, କାହିଁକି କ୍ଷେତ୍ରକୁ ଆସିଲେ?
ଏଇଥିପାଇଁ ଆସିପାରୁନଥିଲି, ପୁଅ ଦେହ ଜୋର ଖରାପ, ତାକୁ ଛାଡ଼ିକି ଗୋଟେ ଘଣ୍ଟା ବି କୁଆଡ଼େ ଯାଇ ହେବନି।
କ'ଣ ହେଇଥିଲା ସେ ଘଟଣା କହିଲେ?
ପଡ଼ି ଯାଇଥିଲା ଗୋଟେ ବ୍ରିଜ ଉପରୁ, ମାନେ କୋମାକୁ ବି ଚାଲି ଯାଇଥିଲା। ବହୁତ ଦେହ ଖରାପ ହେଇଯାଇଥିଲା। କିମ୍ସ ମେଡ଼ିକାଲରେ ଭର୍ତ୍ତି କରିଥିଲୁ, କିନ୍ତୁ ମୁଁ 5 ଦିନ ପର୍ଯ୍ୟନ୍ତ ପୁଅର ସେନ୍ସ ନଥିଲା। ସେଇ ସମୟରେ ମୁଁ ବି ମାନେ ମୋ ମନ ପୁରା ହଜି ଯାଇଥିଲା ଜଗନ୍ନାଥଙ୍କ ପାଖରେ। ଆଉ ମୋତେ କେଉଁଠି ମାନେ ଦିଗ କିଛି ଦିଶୁନଥିଲା। ପ୍ରଭୁ ପ୍ରଭୁ ହେଉଥିଲି। ସମସ୍ତେ ଯେତେବେଳେ କହୁଥିଲେ ତମ ପୁଅ ଆଉ ବଞ୍ଚିବନି, ମୁଁ ସେତିକି ବେଳେ କାଳେ ସମସ୍ତଙ୍କୁ କହିଛି, ତମେ କେହି କିଛି ଭାବନା, ମୋ ପୁଅର କିଛି ହେବନି, ମୋ ସହିତ ମୋ ଜଗନ୍ନାଥ ଅଛନ୍ତି। ମୋ ଜଗନ୍ନାଥ କେବେ ହେଲେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିବେନି। କିନ୍ତୁ ଠିକ୍ ସେଇ ଏଇଠିକି ଆସିଛି, ଆମ ମେଡ଼ିକାଲରୁ ଫୋନ୍ ଆସୁଛି, କିନ୍ତୁ ମୁଁ ଜାଣିନି, ଫୋନ୍ ଉଠେଇନି। ସେଇଦିନ ହିଁ ମୋ ପୁଅର 7 ଦିନ ଯେଉଁଦିନ, ସେଇଦିନ ଅକ୍ସିଜେନ୍ ଖୋଲା ହେଇଗଲା। କହିଲେ ଆଉ ଅକ୍ସିଜେନ୍ ଲାଗିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ବଞ୍ଚିଛୁ। ମାନେ ଏ ଦୁନିଆ ତ ବଞ୍ଚିଛି, ମୁଁ ବି ବଞ୍ଚିଛି।
6 ବର୍ଷ ଆପଣ ଯୋଉ ପୁଅ ସହିତ ରହିଲେ, ପୁଅ 6 ବର୍ଷ କାଳ, 4 ବର୍ଷ ପୁଅ ଶଯ୍ୟାଶାୟୀ ରହିଲା।
ଅବିକା ବି ଶଯ୍ୟାଶାୟୀ ଅଛି। ମେଡ଼ିକାଲରୁ ଆସିଲା ପରେ ଘରେ ଥିଲା, କିନ୍ତୁ ମୁଁ ଏଇଠିକି ସବୁବେଳେ ଝୁରିଲି ଜଗନ୍ନାଥଙ୍କୁ। ଯେତେବେଳେ ପୁଅ ଆଉ ନ ସହିପାରି କହିଲା, ଗୋଟେ ଗାଡ଼ି କର, ମୁଁ ବରଂ ଗାଡ଼ି ଭିତରେ ବସିବି ଆଉ ତୁ ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ମୁଁ ଆଜି ଆସିଛି ସେଇ ପ୍ରଭୁଙ୍କୁ ଜଣେଇବାକୁ, ପ୍ରଭୁ କୋଉଦିନ ତମ ଦୟା ହବ, ତମ ବଡ଼ ଦାଣ୍ଡରେ ଗାଡ଼ିରେ ବସି ନେତ ଦର୍ଶନ କରିଲା ପଛେ, କିନ୍ତୁ ତମ ରତ୍ନ ସିଂହାସନ ଦର୍ଶନ କରିପାରିଲାନି, ଜଗନ୍ନାଥଙ୍କୁ ଦର୍ଶନ କରିପାରିନି। ମୋ ପ୍ରତି ପ୍ରଭୁ ଏତେ ବଡ଼ ଅନ୍ୟାୟ କରନା। ମୋତେ ବହୁତ ବିପଦରୁ ରକ୍ଷା କରିଛ, କିନ୍ତୁ ଏତିକି ଦୟା କର, ମୋ ପୁଅ ଶରୀରରେ ଶକ୍ତି ଦିଅ, ସେ ଯେମିତି ନିଜେ ଚାଲିକି ଆସି ଚକା ନୟନକୁ ଦର୍ଶନ କରୁ। ତାର ଶରୀରରେ ଯେଉଁଦିନ ଶକ୍ତି ଆସିବ, ସେ ଚାଲିବ, ମୁଁ ପୁଣି ଏଇଠିକି ଆସିବି। ଏଇ ଜଗନ୍ନାଥଙ୍କ ପାଖରେ ମାନସିକ କରି ଆଜି ଯାଉଛି। ଏଇ ମୋର ଜୀବନର
ନିଶ୍ଚିତ କଥା। ଗୋଟିଏ କଥା, ଯୋଉ ଦୁଃଖ କଥା ଆସି କହିଛନ୍ତି, ସ୍ୱାଭାବିକ ୟାଠୁ ବଡ଼ ଦୁଃଖ ଆଉ କାହିଁ କିଛି ନାହିଁ। ମା ଆଗରେ ପୁଅ ଯଦି ଶଯ୍ୟାଶାୟୀ ଦିନେ ନୁହେଁ 4 ବର୍ଷ କାଳ ରହିଲାଣି, ସେଇ ପୁଅ ଆଜି କହିଛି, ମା ତୋର ଯଦି ବ୍ୟାକୁଳତା ରହୁଛି ଦର୍ଶନ ପାଇଁ, ସେ ନିଜେ ଅସମର୍ଥ, ତଥାପି ଆପଣଙ୍କ ସହିତ ଆସିଛି, ଗାଡ଼ିରେ ଅପେକ୍ଷା କରିଛି, ମୋ ମା ଜଗନ୍ନାଥଙ୍କୁ ଦର୍ଶନ କରିବ। ଏ ଯୋଉ ମା ପିଲାର ସ୍ନେହ, ମା ପିଲାର ଯୋଉ ଭଲ ପାଇବା, ଏ ମହାପ୍ରଭୁ ହିଁ ସୃଷ୍ଟି କରିଥାନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ ଆଜି ଆପଣ ତ ଅନେକ ଦୁଃଖ କଥା ଯୋଉ କହିଲେ, କ'ଣ ଜଗନ୍ନାଥଙ୍କୁ କହିଥିବେ ସେ କଥା ଆମେ ଆଉ ପଚାରିବାନି। ଯେତେବେଳେ ଜଗନ୍ନାଥଙ୍କ ମୁହଁ ସମ୍ମୁଖରେ ଆଖିକି ଆଖି ଆପଣ ମିଶେଇଲେ, କ'ଣ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କୁ କ'ଣ କହିଲେ?
ସବୁବେଳେ ସେଇ ଗୋଟିଏ ଗୀତ ମୋ ମନକୁ ଆସେ, ଦୟଣା ତୁଳସୀ ବାସୁଥାଉ, ଆଖିକି ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ, ଦିଟୋପା ଲୁହ ଝରିଯାଉ।
ଦର୍ଶନର ଭାବ ଯେତେବେଳେ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏତେ ଦୁଃଖ ତ ଅଛି ପାଖରେ, ମହାପ୍ରଭୁଙ୍କୁ ଡାକନ୍ତୁ, କେବେ ମହାପ୍ରଭୁ ଉଦ୍ଧାର କରିବେ ସିଏ ହିଁ ଜାଣିଥିବେ। କିନ୍ତୁ
ଏ ନିଶ୍ଚୟ କରିବେ। ଏ ଆତ୍ମବିଶ୍ୱାସ, ମୋ ନିଶ୍ୱାସରେ ମୋ ଜଗନ୍ନାଥ, ମୋ ବିଶ୍ୱାସରେ ବି ମୋ ଜଗନ୍ନାଥ। ମୁଁ ସେହି ବିଶ୍ୱାସ ନେଇ ବଞ୍ଚିଛି। ପ୍ରଭୁ ଦିନେ ନା ଦିନେ ସବୁ ଦୁଃଖ ମୋର ଦୂର କରିବେ, ଏ ଆତ୍ମବିଶ୍ୱାସ ମୋର ଅଛି। ଆଜି କଷ୍ଟ ଦେଇଛନ୍ତି କ'ଣ ପାଇଁ ମୁଁ ବି ଜାଣିନି।
କିନ୍ତୁ ଦିନେ ନା ଦିନେ ପୁଣି ଏଇ ଚ୍ୟାନେଲରେ ଆସିକି କହିବି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ ପୁଣି ମୋ ପୁଅ ଆସି ନିଜେ କହିବ, ପ୍ରଭୁ ଜଗନ୍ନାଥ ଦୁନିଆରେ ଅଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ଆଜି ମୋ ପୁଅକୁ ଭଲ କରିଦେଇଛନ୍ତି, ମୁଁ ବି ଆସି ଏଇଠି କହିବି।
ଜଗନ୍ନାଥ କରନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପାଖରେ ପହଞ୍ଚୁ, ପ୍ରଭୁ ପୁଅର ସୁସ୍ଥତା କରନ୍ତୁ। ପୁଣି ଆପଣ ଯେଉଁ କଥାଟି କହିଲେ, ଜୟ ଜଗନ୍ନାଥ ଟିଭିରେ ଆସି ଅନୁଭୂତି କହିବ, ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି। ଆମେ ବି ଅପେକ୍ଷା କରିଛୁ ଆପଣମାନଙ୍କୁ, ଆପଣଙ୍କ ପୁଅକୁ, ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମନୋବଳ, ବିଶ୍ୱାସ ବଳ, ଯେଉଁ କହିଲେ ମୋର ବିଶ୍ୱାସରେ ଜଗନ୍ନାଥ, ମୋର ନିଶ୍ୱାସରେ ଜଗନ୍ନାଥ। ଯିଏ ହିଁ ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ ସବୁଠି ସେ ଜଗନ୍ନାଥଙ୍କୁ ରଖିଥାଏ, ଦୁଃଖ ଆସିଲେ ବି ଦୁଃଖର ଦାୟିତ୍ୱ ସେ ନେଇଯାଇଥାନ୍ତି। ନହେଲେ ଏଭଳି ପୁଅ 4 ବର୍ଷ କାଳ ରହିଲାଣି ଶଯ୍ୟାଶାୟୀ, ତୁଣ୍ଡରୁ ମାର କଥା ବାହାରିବା କଥା ନୁହେଁ। ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କରି, ଆନନ୍ଦରେ ଦର୍ଶନ କରି ତୁଣ୍ଡରୁ ବାହାରୁଛି, ପୁଅ ମୋର ଏଇ ଅବସ୍ଥା ଅଛି, ପ୍ରଭୁ ଆପଣ ଉଦ୍ଧାର କରିବେ ବୋଲି ମୋର ବିଶ୍ୱାସ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭୂଷାସନ ରଣା।
କୋଉଠୁ ଆସିଛନ୍ତି?
ଫତେଗଡ଼ ମଠ। ଫତେଗଡ଼ ମଠ।
ଫତେଗଡ଼ ମଠ କୋଉଠି ସେ?
ନଖରାରୁ 7 କିଲୋମିଟର।
ନଖରା।
ନଖରାରୁ 7 କିଲୋମିଟର।
ଆପଣଙ୍କ ଆସନ୍ତି ପୁରୀ, ପ୍ରଭୁଙ୍କୁ ଦର୍ଶନ କରି ବୁଲାବୁଲି କରି ଯାଆନ୍ତି?
5 ଥର ଆଜିକି ମିଶେଇକି।
ଆଜି ମିଶି 5 ଥର। କେବେ?
ନାଇଁ, ଯେତେ ଥର ଆଇଲିଣି 5 ଥର ଆଜିକି ଆସିବା ହେଲା।
କଣ କରୁଛନ୍ତି ଆପଣ?
ଆମର ମାଳି ଘର, ମୁଁ କାଗଜ ବେପାର କରେ, ଦୋକାନୀ ସବୁ ଗୁନ୍ଥିକି ସବୁ ଦୋକାନ ଟାଙ୍ଗେ, ପାହାଡ଼ ନଖରା।
କାଗେଜି?
କାଗଜ ମାଳ ଗୁନ୍ଥିକି।
ହଁ, କାଗେଜି, କଞ୍ଚା ଲଙ୍କା ଏମିତି ଗୁନ୍ଥି ପ୍ରକୃତରେ ଭଲ କଥାଟେ।
ସବୁ ଦୋକାନରେ ଟାଙ୍ଗେ।
ଆପଣ, ମୁଁ ଖୋଜୁଥିଲି ଆପଣଙ୍କୁ। ମୁଁ ସବୁବେଳେ ସବୁ ଦୋକାନରେ ଦେଖେ ଗୋଟେ ଲେମ୍ବୁ, ଗୋଟେ ଲଙ୍କା ଏମିତି ବାନ୍ଧିକି ଝୁଲେଇଥିବେ।
ମାଳରେ 3ଟା ଲେମ୍ବୁ, 7ଟା କଞ୍ଚା ଲଙ୍କା।
3ଟା ଲେମ୍ବୁ, 7ଟା କଞ୍ଚା ଲଙ୍କା।
ଆଉ 5 ଟିକିଆ ମାଳ ବି ଅଛି, 7 ଟିକିଆ ମାଳ ବି ଅଛି।
ହଉ, ଇଏ ବେପାର କଥା, କିନ୍ତୁ କଣ ପାଇଁ ବନ୍ଧାଯାଏ?
ଏଇଟା ବାନ୍ଧିଲେ ଦୋକାନର କିଛି ଦୃଷ୍ଟି ରହିବନି। ଆଉ ଯିଏ ଗୁଣି ଗାଡ଼ି କରିଥବ ସେ ତା ଦୋକାନ କିଛି କାମ କରିବନି।
ଲେମ୍ବୁ କଞ୍ଚା ଲଙ୍କାରେ ଗୁଣି ଗାରିଡ଼ି କାମ କରିବନି?
ଧର ଦୋକାନ ବାଦରେ କିଏ କହିବ ମୋ ଦୋକାନଟା କେମିତି ଚାଲିବନି, ସେଇଟା ଯଦି କରିଥବ ସେ ଆଉ ଚାଲିବନି।
ଏ କଥା ଆପଣ ଏ ଶାସ୍ତ୍ର ଆପଣ ଅଧ୍ୟୟନ କରିଛନ୍ତି ନା କିଛି?
ନାଇଁ, ଆମେ ସେଇ ଭାଇନା ମାନଙ୍କୁ ତ ଜାଣିବା କଥା ଆଉ ପଣ୍ଡିତ ମାନଙ୍କୁ ଜାଣିବା କଥା ଆଉ।
ପଣ୍ଡିତ ମାନଙ୍କୁ ଜାଣିକି ଆପଣ ବେପାର ଆରମ୍ଭ କରିଦେଇଛନ୍ତି। ବେପାର ଭଲ ଚାଲିଥିବ?
ହଁ।
କାହିଁକିନା ଏ ବେପାର ଏଇଲେ ଭଲ, ସମସ୍ତଙ୍କ ଦୋକାନ ଆଗରେ ଗୋଟେ ଗୋଟେ ଝୁଲୁଛି।
ମୁଁ ପୁରା ପାହାଡ଼ ଯାଏ ଆସେ, ମିଠା ଦୋକାନ ଟାଙ୍ଗେ ଫତେଗଡ଼ ମଠ।
ପାହାଡ଼ରେ ଯେତେ ମିଠା ଦୋକାନ, ତାହେଲେ ତ ଆଉ ଆପଣଙ୍କର ଚାକିରି କରିବା ଦରକାର ନାହିଁ।
ଚାକିରି ତ ମୁଁ କରିନି।
ଆବଶ୍ୟକତା
ପାଠ ପଢିଛି, ସପ୍ତମ ଯାଏଁ ପଢିଛି। ମିଛ କାହିଁ କହିବି ଠାକୁରଙ୍କ ସ୍ଥାନରେ?
ସେଇ ସତ୍ୟ କହନ୍ତି ବୋଲି ମତେ ଭଲ ଲାଗିଲା ଆପଣଙ୍କର କଥା। ଚାକିରି ଆବଶ୍ୟକତା ନାହିଁ।
ନା।
ପାହାଡ଼ରେ ଯେତେ ମିଠା, ଆଉ ଚାକିରି କଣ ଦରକାର?
ମଇଦରପଡ଼ା ବଜାର ସାହି ସବୁ ଦିଏ ମୁଁ କଭର କରେ, ଶନିବାର ମଙ୍ଗଳବାର।
କେତେବେଳୁ ଦିନରୁ ବାହାରନ୍ତି, କେତେ ପର୍ଯ୍ୟନ୍ତ ଲେମ୍ବୁ ବାନ୍ଧନ୍ତି?
ଶନିବାର ଘରୁ ବାହାରେ 6:30ରେ, ପହଞ୍ଚେ 3ଟାରେ। ମଙ୍ଗଳବାର ବାହାରେ 7ଟାରେ, ଘରେ ପହଞ୍ଚେ 3ଟାରେ।
ବେଶୀ କୋଉ ଦିନ ଲେମ୍ବୁ ଲଙ୍କା ବିକ୍ରି ହୁଏ?
ଶନିବାର।
ଶନି ଗ୍ରହଙ୍କ କୋପ ପଡ଼ିବନି?
ନା।
ଯାହା ଘରେ ବାନ୍ଧିଲେ ହବ?
ହଁ, ଘରେ ବନ୍ଧା ହଉଛି।
ଆପଣ ଘରେ ବାନ୍ଧୁନାହାନ୍ତି?
ଘରେ ପ୍ରାୟ ବନ୍ଧା ହଉନି, ପ୍ରାୟ ଦୋକାନ ସବୁ ବାନ୍ଧୁଛି।
ଦୋକାନରେ ବାନ୍ଧିଲେ ଟିକେ ବ୍ୟବସାୟ ଠିକ ରହିବ।
ହଁ।
ଆପଣଙ୍କ ବ୍ୟବସାୟ ଠିକ ଚାଲିଛି?
ହଁ, ସେଇଥିରେ ଆମେ ଚଳୁଛୁ ଆଉ ଆମର ଜମିବାଡ଼ି କିଛି ନାହିଁ ଆଉ।
ଏସବୁ ପ୍ରଭୁ ଚଳଉଛନ୍ତି। ଯାହା ହଉ, ସତ୍ୟ ଯେତେବେଳେ କହିବେ ସେତେବେଳେ ବି ଆପଣଙ୍କର ପେଟ ପୋଷିବାକୁ ଅର୍ଥ ଆପଣ ଖାଇକି ଆହୁରି ବଳିବ। ସତ୍ୟ କହି ସତ୍ୟରେ ଉପାର୍ଜନ କରିଥିବେ, ମିଥ୍ୟା କହିକି ଅର୍ଜନ କରିଥିଲେ ଅଭାବ ଅନଟନ ନା ନାହିଁ?
ସତ କଥା, ଗୋଟେ ଅନୁଭୂତି ଅଛି। ଅନୁଭୂତି କ'ଣ, ମୁଁ ଏଇ ପାହାଡ଼ରେ 2017 ମସିହାରେ ଚେୟାରରେ ଚଢ଼ି ଲେମ୍ବୁ ବାନ୍ଧୁଥିଲି, ପଡ଼ିଗଲି। ପଡ଼ିଯାଇ ହାତ ଭାଙ୍ଗିଗଲା। ହାତ ଭାଙ୍ଗି ଯେତେବେଳେ ମୁଁ ଆଉ ଯେତିକି ବାଟ ଲେମ୍ବୁ ଲଙ୍କା ଦେଇଛି ଆଉ ତ ଦେଇପାରିଲି ନାହିଁ। ସେଇଠୁ ଫୋନ୍ ମିଠା ଦୋକାନ କଲେ, ମୋ ପୁଅର ମୋ ଭଣଜାର ଆସି ମୋତେ ଅଟୋରେ ନେଇକି ଗଲେ। ସେଇଠୁ ସାଇକେଲରେ ତ ମୁଁ ବେପାର କରେ, ସାଇକେଲ ସେଇଠୁ ନଖରା ଷ୍ଟାଣ୍ଡରେ ରଖିଦେଲି, ଗଲି। ସେଇଦିନ ଓଲଟପୁର ଗଲୁ, ସେଦିନ ଶନିବାର ହେଇଥିଲା, ସେଦିନ ଓଲଟପୁର ବନ୍ଦ। ସେଇ ଅଟୋରେ ଅଡ଼ଶପୁର ଗଲୁ। ଅଡ଼ଶପୁରରେ ଫଟୋ ଉଠେଇ ମେଡ଼ିସିନ ଦେଖିଲା, ସେ କହିଲେ ନାଇଁ ଏଇଟା ଅପରେସନ୍ ହେବ। ଆଉ ଆମେ କହିଲୁ ତ ଓଲଟପୁର ବନ୍ଦ ନା ନାଇଁ, ମୁଁ ପ୍ଲାଷ୍ଟର କରିଦେଉଛି ଆଉ କିଛି ମେଡ଼ିସିନ ଦେଇଦେଉଛି ଯା, ତାପରେ ତୁମେ ଓଲଟପୁର ଯିବ। ଆଉ ତାପରେ ସେ ନାଇଁ ଓଲଟପୁର ସେଦିନ ଗଲାବେଳକୁ ଡକ୍ଟର କହିଲେ ଏଠି ବେଡ଼୍ ନାହିଁ, ଆଉ ତୁମେ କଟକ ଯା, କଟକରେ ଅପରେସନ୍ ହେବ। କଟକ ଗଲାବେଳକୁ 50,000 ଟଙ୍କା ଦରକାର। 50,000 କିଏ ଆମେ କିଏ? ମୁଁ କହିଲି ଠାକୁରଙ୍କୁ ଡାକିଲି, ମୁଁ କହିଲି ଦୁନିଆ ଦୁନିଆ ଲୋକ ଆସି ଓଲଟପୁରରେ ଭଲ ହେଇକି ଯାଉଛନ୍ତି, ଆମ ଘର ପାଖ, ମୁଁ ଏଠି ଫେରିଲେ ବି ମୁଁ ସେଇଠୁ ମୁଣ୍ଡିଆ ମାରିକି ସବୁଦିନ 5 ଟଙ୍କା ଦେଇ ରେନୁ କରେ, ଆସି ବେଡ଼୍ ପାଇଁକି ଯାଇକି ଆଉ ଗୋଟେ ପଚାରେ, ସେ ସବୁ କହନ୍ତି ବେଡ଼୍ ନାହିଁ। ପୁଣି ସବୁଦିନ ସକାଳୁ ଯାଏ, 5 ଟଙ୍କା ଦେବି ରେନୁ କରି ବେଡ଼୍ ପାଇଁକି।
ଏମିତି 15 ଦିନ ଗଲି। 15 ଦିନ ଯିବା ଭିତରେ ଆମ ଘର ପାଖରେ ଯେଉଁ ମଠ କାଳିଆ ବୋଲି ଲୋକଟା, ତାର ଓଲଟୁ ଉପରେ ଗୋଟେ ଚିହ୍ନା ପରିଚୟ ଥାଏ ଡାକ୍ତର, ମୁଁ ତାଙ୍କୁ ଧଇଲି। ମୁଁ କହିଲି, କାଳିଆ, କ'ଣ କରିବା? ମୁଁ ଏତେ ଥର ରେନୁ କଲିଣି ଆଉ ବେଡ଼୍ ପାଉନି, ଆଉ ତମେ ଟିକେ ଯୋଗାଯୋଗ କର। ସେ ସବୁ ଯୋଗାଯୋଗ କରିକି 15 ଦିନ ବାଦ ଯେଉଁଦିନ 16 ଦିନ ରେନୁ କରିବାକୁ ଯାଇଛି, ଆମେ ଘରେ ସ୍ୱାମୀ ସ୍ତ୍ରୀ ଅଛୁ, ସେ ଲୋକ ଆସି ମୋତେ ଡାକିଲା, କହିଲା ଯେତେ ଜଲ୍ଦି ପାରୁଛୁ ବାହାରେ, ଆଉ ମେଡ଼ିକାଲ ବନ୍ଦ ହେଇଯିବ, ବେଡ଼୍ ମିଳିବ। ତମେ ବିଶ୍ୱାସ କରିବନି, ସେ କାର୍ ଆଣିକି ମୋତେ ଲଗେଇଦେଲା। କାର୍ ହେଲା, କାର୍ ନେଇ ସବୁ ମୋତେ ଉଠି ପଡ଼ି ସାରିଲା। 8 ଦିନ ବାଦ ମୁଁ ରହିଲି। 8 ଦିନ ବାଦ ଅପରେସନ୍ ହେବାକୁ ଅଛି। ଯେଉଁଦିନ ରାତି ପାଇଲେ ଅପରେସନ୍ ହେବାକୁ ଯିବି, ସେଦିନ ମୁଁ ମୋ ବେଡ଼୍ରେ ଗୋଟେ କାଳିଆ ଲୋକଟା କି ବସିଗଲା, ଗୋଟେ ଲୁଗାଟା ପିନ୍ଧିକି, କହିଲା, ତୁ କେମିତି ବଞ୍ଚିଗଲୁ କହ? ତାପରେ ଆଉ କୁଆଡ଼େ ଗଲା ମୁଁ ଜାଣିନି।
ବାସ୍ତବରେ ଯେଉଁ ଅନୁଭବର କଥା ନିଜେ ଅଙ୍ଗେ ଲିଭେଇଛନ୍ତି, ନିଜେ ସମ୍ମୁଖୀନ ହେଇଛନ୍ତି, ନିଜେ ଦେଖିଛନ୍ତି ବୋଲି ସେଇ କଥା କି ଆପଣ କହୁଛନ୍ତି। ସବୁର ମୂଳରେ ପ୍ରଭୁ।
ପ୍ରଭୁ। ଆଉ ମୁଁ ଯେତେବେଳେ 8 ଦିନ ରହିଲି, କେହି ଦେଖାଦେଲେନି। ଯେଉଁଦିନ ଅପରେସନ୍ ହେବାକୁ ଯିବି, ସେଇଦିନ କିନ୍ତୁ ବେଡ଼ରେ 4ଟା ରାତିରେ ଆସି ବସିଗଲା କାଳିଆ ଲୋକଟା, ଲୁଗାଟା ପିନ୍ଧିଛି, କହିଲା ବଞ୍ଚିଗଲୁ କେମିତି କହ? ତାପରେ କୁଆଡ଼େ ଗଲା ମୁଁ ଜାଣିନି। ମୋର ସେଇଦିନ ଅପରେସନ୍ ହେବାକୁ ଗଲି।
ପ୍ରକୃତରେ ଜଗନ୍ନାଥ ଯାହା ପାଖକୁ ଯାଆନ୍ତି ସବୁ କଳା ରୂପ ହେଇକି ଯିବେ।
ହଁ।
କାହିଁକି?
ଆମେ ଆଉ କହିପାରିବା?
ଯାହାକୁ ପଚାରିବେ କାଳିଆ ବ୍ରାହ୍ମଣ ଆସିଥିଲେ, ମୋଟା ହେଇକି ଆସିଥିଲେ, ଗେଡା ହେଇକି ଆସିଥିଲେ, କାଳିଆ ଲୋକଟେ ଆସିଥିଲେ। ଜଗନ୍ନାଥଙ୍କ କଳା ସତରେ?
ହଁ, ଆଉ କଳା ନୁହଁ ଆଉ କ'ଣ?
ହଉ।
ଆଉ ପୁଅର ଗୋଟେ ଅନୁଭୂତି, ପୁଅ ଅନ୍ଧ ହେଇଗଲା। ପୁଅ ଅନ୍ଧ ହେଇଯାଇଛି, ଏଇ 4-5 ବର୍ଷ ହେଲା ପୁଅ ଅନ୍ଧ ହେଇଯାଇଛି।
କାହିଁକି, କେମିତି ଏମିତି ହେଲା?
ସେ ଜନ୍ମରୁ ତାର ଅଳ୍ପ ଟେରା ଥିଲା, ଅଦୃଶ୍ୟ। ତାକୁ କଟକ ବିଡ଼ାନାସୀରେ ନେଇଥିଲି, ଲେନ୍ସ ପକେଇଥିଲି। ଡକ୍ଟର ତାର ଯେତିକି ପାୱାର ଅଛି ଭବିଷ୍ୟତରେ ଅଦୃଶ୍ୟ ହେବନି, ସେ ପାୱାର ରୋକିବ। ତାକୁ ପାଠ ପଢ଼େଇବ ନାହିଁ, ଟିଭି ଦେଖେଇବ ନାହିଁ, ମୋବାଇଲ ଦେଖେଇବ ନାହିଁ। ସିଏ ଆମ କଥା ନ ମାନିକି ଅନ୍ୟ ଆଡ଼େ ଟିଭି ଦେଖିଲା, ମୋବାଇଲ ଦେଖିଲା, ଏଇ ସବୁଠୁ ନାଟ ଦେଖିବାକୁ ଗଲା, ବରଯାତ୍ରୀ ନାଚିବାକୁ ଗଲା। ସେଇ କହିଲା, ବାପା, ଆଉ ମୋ ଆଖିରୁ କ'ଣ ଏମିତି ଗଳିଗଲା, ତ ଅନ୍ଧ ହେଇଗଲା। ତାକୁ ଗୁଡ଼ାଏ ସବୁ ଡକ୍ଟର ମେଡ଼ିକାଲ ବୁଲେଇଲି, 6 ନମ୍ବର କିମ୍ସ ଆଖି ଦେବାକୁ କହିଲି। କିମ୍ସରେ ଡକ୍ଟର କହିଲେ ଆଖି ଦେଲେ ବି ଲାଗିପାରିବନି, ତାର ଜନ୍ମରୁ ତଳ ଭାଗ ତିଆରି ହେଇନି, ତମେ ଦିଲ୍ଲୀ ଯାଅ, ହାଇଦ୍ରାବାଦ ଯାଅ, ବାଙ୍ଗାଲୋର ଯାଅ, ଫେରିକି ଆସିବ। ସେଇଗୁଡ଼ା ମନ ଦୁଃଖ, ଗୋଟିଏ ପୁଅ।
ହଉ, ଭଲ କଥା କହି କହି ଆସିଲେ, ଲାଷ୍ଟକୁ ଦୁଃଖରେ ଆପଣ ବାନ୍ଧିଦେଲେ ଆମକୁ। ଗୋଟିଏ ପୁଅ ଅନ୍ଧ ହେଇକି ରହିଛି ଘରେ। ହଉ, ପ୍ରଭୁଙ୍କ ଇଚ୍ଛା।
ସିଏ କିନ୍ତୁ ସବୁ କରୁଛି। ଏଠିକି ଆସି ସିଏ ଜଗନ୍ନାଥ ଠାକୁର ନେଇ ଆଜ୍ଞାମାଳ ନେଇ ସେ 4-5 ଆସିକି ଗଲାଣି ଭାଇନା।
ହଉ ହଉ, କରୁଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେତେବେଳେ କାହାକୁ କ'ଣ ମିଳିବ ସେ କଥା ଆମେ ଜାଣିନେ। ପ୍ରଭୁଙ୍କୁ କେବଳ ବିଶ୍ୱାସ କରିବା, ପ୍ରାର୍ଥନା କରିବା। ପ୍ରଭୁ ସବୁ ତ ଦିଅନ୍ତି, କେମିତି କ'ଣ ଚଳେଇବା କଥା ଆପଣ ଚଳେଇବେ।